ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଜୁଲାଇ 31 ତାରିଖରେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ଆସୁଅଛି, ଅର୍ଥାତ୍ +2 ସାଇନ୍ସ ଏବଂ କମର୍ସର ରେଜଲ୍ଟ ଆସନ୍ତା ଜୁଲାଇ 31ରେ ହିଁ ଆସୁଅଛି। ତେବେ କେଉଁ ୱେବସାଇଟ୍ରେ ଆପଣମାନେ ଏହି ରେଜଲ୍ଟକୁ ଚେକ୍ କରିବେ ଏବଂ କାହିଁକି +2 ଆର୍ଟ୍ସର ରେଜଲ୍ଟ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ ଏବଂ କେତେ ଦିନ ବିଳମ୍ବ ହେବା ପଛର ମୁଖ୍ୟ କାରଣ କ'ଣ, ଏହିସବୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଏହା ସହିତ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ କିଛି ସ୍ପେଶାଲ୍ ରଖାଯାଇଛି। ଯେତେବେଳେ ଆପଣମାନେ ହାୟର ଷ୍ଟଡି କରୁଛନ୍ତି, ଯେମିତିକି +3 କରିବେ କିମ୍ବା ଇଞ୍ଜିନିୟରିଂ କରିବେ କିମ୍ବା ମେଡ଼ିକାଲ ସାଇନ୍ସ କରିବେ କିମ୍ବା ଆପଣମାନେ IIT JEE ପାଇଁ ପ୍ରିପାରେସନ୍ କରିବେ, ସେସବୁ ପାଇଁ ଆପଣଙ୍କୁ ବହୁତ ବଡ଼ ଆମାଉଣ୍ଟର ସ୍କଲାରସିପ୍ ମିଳିଥାଏ। ତେବେ ସେହି ସ୍କଲାରସିପ୍ରେ ଆପଣମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହୋଇଥାଏ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହୋଇଥାଏ, ସେସବୁ ପାଇଁ ଏବେଠାରୁ ପ୍ରସ୍ତୁତ ରହିବାକୁ ପଡ଼ିବ କି, ସେସବୁ ବିଷୟରେ ଆମେ ଡିଟେଲ୍ସ ଏହି ଭିଡ଼ିଓରେ ଜଣାଇବା ଏବଂ ଆଗକୁ ଆପଣମାନଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେବ, ସେସବୁ ପାଇଁ ଭିଡ଼ିଓ ଅପଲୋଡ଼େଡ଼ ମଧ୍ୟ କରିବା। ଏହା ସହିତ ଯଦି ଆପଣମାନେ ଇଞ୍ଜିନିୟରିଂ କରୁଛନ୍ତି, ଆପଣଙ୍କୁ 50,000 ପର୍ଯ୍ୟନ୍ତ କୋର୍ସ ଫି ଡିଡକ୍ଟ କରାଯାଉଛି, ଏଭଳି କିଛି କିଛି କଲେଜ ଅଛି। ତ ସେଇ କଲେଜର ଇନଫର୍ମେସନ୍ ମଧ୍ୟ ଆଗକୁ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ସ ଦେବା। ତ ନିଶ୍ଚିତ ଭାବରେ ଏବେଠାରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ମଧ୍ୟ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଥାନ୍ତୁ, ଯାହାଫଳରେ ଆମେ ଯେକୌଣସି ବି ଏଜୁକେସନ୍ ରିଲେଟେଡ୍ ପାଠ୍ୟପୁସ୍ତକ ଅପଲୋଡ଼େଡ଼ କରିବୁ, ଭିଡ଼ିଓ ଅପଲୋଡ଼େଡ଼ କରିବୁ, ସେସବୁର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମର ପରୀକ୍ଷା ଫଳ ଚଳିତ ମାସ 31 ତାରିଖରେ ପ୍ରକାଶ ପାଇବ। ଜୁଲାଇ 31 ତାରିଖ ସନ୍ଧ୍ୟାରେ ପରିଷଦ ପକ୍ଷରୁ ଫଳ ପ୍ରକାଶ କରାଯିବ। ଫଳ ଘୋଷଣା ହେବା ପରେ ଛାତ୍ରଛାତ୍ରୀ www.odisharesults.nic.in login କରି ଜାଣିପାରିବେ। ତ ୱେବସାଇଟ୍ର ନାଁ କ'ଣ ରହିଲା? www.odisharesults.nic.in। ତ ଏହି ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ପରୀକ୍ଷା ଫଳ ଦେଖିପାରିବେ ଏହି ୱେବସାଇଟ୍ରେ। ଚଳିତ ବର୍ଷ କରୋନା ଯୋଗୁଁ ପରୀକ୍ଷା କରାଯାଇ ନଥିବାରୁ ପୂର୍ବ ଫଳ ଅନୁଯାୟୀ ଫଳ ପ୍ରକାଶ କରାଯିବ। ବିଜ୍ଞାନ ପାଠ୍ୟକ୍ରମରେ ମୋଟ 95,000, ବାଣିଜ୍ୟରେ 25,000 ପିଲାଙ୍କ ଫଳ ପ୍ରକାଶ ପାଇବାକୁ ଥିବାବେଳେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପ୍ରକାଶରେ ବିଳମ୍ବ ହେବ। ତ ଚାଲନ୍ତୁ, କ'ଣ ପାଇଁ ବିଳମ୍ବ ହେବ ସେ ପଛର କାରଣ ମଧ୍ୟ ଜାଣିବା। କାଗଜପତ୍ର ଯାଞ୍ଚରେ ଅଧିକ ସମୟର ଆବଶ୍ୟକତା ଥିବାରୁ ବିଳମ୍ବ ହେଉଥିବା କୁହାଯାଇଛି। ପରିଷଦ ପକ୍ଷରୁ ଫଳ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଅର୍ଥାତ୍ ସୁପ୍ରିମକୋର୍ଟରେ ସମ ଆବେଦନ ଦାଖଲ କରାଯାଇଛି। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ଶୀଘ୍ର ପ୍ରକାଶ ପାଇବା ପାଇଁ ଉଦ୍ୟମ କରାଯାଉଥିବା ପରିଷଦ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ କଳା ପାଠ୍ୟକ୍ରମରେ ମୋଟ 2,20,000 ଓ ଧନ୍ଦାମୂଳକ ଶିକ୍ଷାରେ 7,000 ବିଦ୍ୟାର୍ଥୀ ଫର୍ମ ପୂରଣ କରିଥିଲେ। ତ ଦେଖନ୍ତୁ, ଯେତେବେଳେ ସାଇନ୍ସରେ 95,000 ମାନେ 1 ଲକ୍ଷ ପିଲା ଅଛନ୍ତି, ତ ଆର୍ଟ୍ସରେ 2,20,000 ପିଲା ଅଛନ୍ତି। ତ ଏମାନଙ୍କର ମାର୍କିଂ ପ୍ରୋସେସ୍ ମଧ୍ୟ ଟିକେ ଟାଇମ୍ ଲାଗିବ। ତ ଆପଣ ଏଥିପାଇଁ ଖୁସି ହେବା ଦରକାର, ଆପଣଙ୍କର କିଛି ବିଳମ୍ବ ହେଉଛି। ବିଳମ୍ବ ହେବା ଅର୍ଥାତ୍ ଆପଣଙ୍କର ସ୍ୱଚ୍ଛ ଓ ନିର୍ମଳ ଭାବରେ ରେଜଲ୍ଟ ବାହାରିବ, କୌଣସି ପ୍ରକାରେ ଭୁଲ ଭଟକା ହେବ ନାହିଁ। ଓକେ, ତ ଏହା ପଛରେ ବହୁତ ସାରା କାରଣ ଥିଲା, ଯେମିତିକି ଆପଣମାନଙ୍କର ସ୍କୁଲରେ ଗୋଟେ ଗୋଟେ ଦେଖିଥିବେ, ଦଶମ ଶ୍ରେଣୀର ସ୍କୁଲରୁ ମାର୍କକୁ ସେଣ୍ଡ କରାଯାଇନଥିଲା, ଯେଉଁଥିପାଇଁ ଆହୁରି ବିଳମ୍ବ ହୋଇଥିଲା। ସୂଚନାଯୋଗ୍ୟ, ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲା। କରୋନା ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଦ୍ୟାର୍ଥୀଙ୍କର ପରୀକ୍ଷା ହୋଇନଥିବାରୁ ପରିଷଦ ପକ୍ଷରୁ ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଫଳ ପ୍ରକାଶ କରାଯାଉଅଛି। ତ ଇଏ ଥିଲା ଆପଣମାନଙ୍କର ସମସ୍ତ ଖବର। ତ ଆସନ୍ତୁ ଆମେ ଯିବା ଡିଟେଲ୍ସ ସ୍କଲାରସିପ୍ ଆଡ଼େ। ତ ପ୍ରଥମେ ମନେ ରଖନ୍ତୁ, ଯଦି ଆପଣମାନେ ଇଞ୍ଜିନିୟରିଂ କରୁଛନ୍ତି ତ 4 ବର୍ଷ ସ୍କଲାରସିପ୍ ପାଇବେ। ପ୍ରତ୍ୟେକ ବର୍ଷ ପାଖାପାଖି 25,000ରୁ 25,000 ପାଖାପାଖି ଆପଣମାନେ ସ୍କଲାରସିପ୍ ପାଉଛନ୍ତି। ତ ପାଖାପାଖି 1 ଲକ୍ଷ ଟଙ୍କା 4 ବର୍ଷ ମଧ୍ୟରେ ସ୍କଲାରସିପ୍ ପାଇବେ। ଏଭଳି କିଛି କିଛି କଲେଜ ଅଛି ଯେଉଁଥିରେ ଆପଣମାନେ 50,000 ଟଙ୍କା କୋର୍ସ ଫି ମଧ୍ୟ କାଟିଦେବେ। ତ ଇଏ ଆପଣଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି। ସେସବୁ ଅପଡ଼େଟ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଧୀରେ ଧୀରେ କରିକି ଦେଇଦେବି। ଯଦି ଆପଣମାନେ +3 କରୁଛନ୍ତି ତ 3 ବର୍ଷ ସ୍କଲାରସିପ୍ ପାଖାପାଖି 15ରୁ 20,000 ପର୍ଯ୍ୟନ୍ତ ସ୍କଲାରସିପ୍ ପାଉଛନ୍ତି। ମେଡ଼ିକାଲ ସାଇନ୍ସ ପାଇଁ ମଧ୍ୟ ସେମ୍ ପାଖାପାଖି ଅଛି, ଇଞ୍ଜିନିୟରିଂ କଲେଜ ଭଳି 25,000 ପାଖାପାଖି 4 ବର୍ଷ ଆପଣଙ୍କୁ ସ୍କଲାରସିପ୍ ମିଳିବ। ତ ପିଲାମାନେ, ସେଥିପାଇଁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ହୋଇଥାଏ, ଯେମିତିକି ଆପଣ ଇନକମ୍ ସାର୍ଟିଫିକେଟ୍ ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, OBC certificate ହେଲା, ଏହିସବୁ ଜିନିଷର ବହୁତ ଆବଶ୍ୟକତା ଅଛି। ଓକେ, ତ କ'ଣ ଜେନେରାଲ ପିଲାମାନେ ପକାଇ ପାରିବେନି? ୟେସ୍, ଜେନେରାଲ ପିଲାମାନେ ପକାଇ ପାରିବେ, ବଟ୍ ସେମାନଙ୍କ ପାଇଁ ସ୍କଲାରସିପ୍ର ରିୱାର୍ଡ଼ଟା ଟିକେ କମ୍ ରହିବ। ତେବେ ଇନକମ୍ ସାର୍ଟିଫିକେଟ୍ କେତେ ଟଙ୍କାରୁ କେତେ ଟଙ୍କା ହେବା ଦରକାର, ସେ ସବୁର ଅପଡ଼େଟ୍ସ ମଧ୍ୟ ମୁଁ ଆପଣଙ୍କୁ ଧୀରେ ଧୀରେ କରିକି ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ହାୟର ଷ୍ଟଡ଼ିରେ ଆପଣମାନେ କେଉଁ ଷ୍ଟ୍ରିମ୍କୁ ନେବା ଦରକାର, ଇଞ୍ଜିନିୟରିଂ କରୁଛନ୍ତି ନା ମେଡ଼ିକାଲ ସାଇନ୍ସ କରୁଛନ୍ତି ନା +3 କରୁଛନ୍ତି, କେଉଁଥିରେ ଅନର୍ସ ନେବେ, ସେ ସବୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରିଦେବି, ତାକି ଆପଣଙ୍କର ଫ୍ୟୁଚର ରିଲେଟେଡ଼ କିଛି ଇସ୍ୟୁ ରହିବ ନାହିଁ, ଫ୍ୟୁଚରରେ ଆପଣମାନେ ହେଲ୍ପଫୁଲ୍ ହୋଇପାରିବେ ଆପଣଙ୍କ ଡ୍ରିମ୍କୁ ନେଇକି। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ପିଲାମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ରହୁଛି, ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।